ପାକିସ୍ତାନରେ ହୁ ହୁ ହୋଇ ବଢ଼ି ଚାଲିଛି ଦରଦାମ। ଖାଦ୍ୟ ସାମଗ୍ରୀ ଓ ଗ୍ୟାସର ଦର ଆକାଶ ଛୁଆଁ। ଇମ୍ରାନ ଖାନ ସରକାର ବିରୋଧରେ ରାସ୍ତାକୁ ଓହ୍ଲାଇଲେ ସାଧାରଣ ଜନତା। 70% ଲୋକ ଗରିବ ହୋଇଥିବାରୁ କେମିତି ଚଳିବେ ତାକୁ ନେଇ ଚିନ୍ତାରେ ପାକିସ୍ତାନବାସୀ। ଦେଶରେ କ୍ଷୀର ଲିଟର ପିଛା 180ରୁ 200 ଟଙ୍କାରେ ମିଳୁଥିବା ବେଳେ ପ୍ରତିଦିନ ଖାଉଥିବା ଆଳୁର ଦର 80 ଟଙ୍କାରେ ପହଞ୍ଚିଛି। ଚିନି କିଲୋ ପିଛା 110 ଟଙ୍କାରେ ବିକ୍ରି ହେଉଛି। ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶ ଛୁଆଁ ହେବା ପରେ ଡହଳ ବିକଳ ପାକିସ୍ତାନବାସୀ। ସେପଟେ ସାଧାରଣ ଖାଦ୍ୟ ସାମଗ୍ରୀ ଅଭାବ ଯୋଗୁଁ ଆଗକୁ ଦେଶରେ ଦୁର୍ଭିକ୍ଷ ନେଇ ଆକଳନ କରିଛନ୍ତି ଅର୍ଥନୀତିଜ୍ଞ। ପାକିସ୍ତାନରେ ହୁ ହୁ ହୋଇ ବଢ଼ି ଚାଲିଛି ଦରଦାମ। ଖାଦ୍ୟ ସାମଗ୍ରୀ ଓ ଗ୍ୟାସର ଦର ଆକାଶ ଛୁଆଁ। ଇମ୍ରାନ ଖାନ ସରକାର ବିରୋଧରେ ରାସ୍ତାକୁ ଓହ୍ଲାଇଲେ ସାଧାରଣ ଜନତା। 70% ଲୋକ ଗରିବ ହୋଇଥିବାରୁ କେମିତି ଚଳିବେ ତାକୁ ନେଇ ଚିନ୍ତାରେ ପାକିସ୍ତାନବାସୀ। ଦେଶରେ କ୍ଷୀର ଲିଟର ପିଛା 180ରୁ 200 ଟଙ୍କାରେ ମିଳୁଥିବା ବେଳେ ପ୍ରତିଦିନ ଖାଉଥିବା ଆଳୁର ଦର 80 ଟଙ୍କାରେ ପହଞ୍ଚିଛି। ଚିନି କିଲୋ ପିଛା 110 ଟଙ୍କାରେ ବିକ୍ରି ହେଉଛି। ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶ ଛୁଆଁ ହେବା ପରେ ଡହଳ ବିକଳ ପାକିସ୍ତାନବାସୀ। ସେପଟେ ସାଧାରଣ ଖାଦ୍ୟ ସାମଗ୍ରୀ ଅଭାବ ଯୋଗୁଁ ଆଗକୁ ଦେଶରେ ଦୁର୍ଭିକ୍ଷ ନେଇ ଆକଳନ କରିଛନ୍ତି ଅର୍ଥନୀତିଜ୍ଞ।
आम आदमी का गुजारा इंतहाई मुश्किल है और इस पेट्रोल की कीमतों के साथ और भी बहुत सारी चीज़ें महंगी हो गई हैं। अब देखें, चीनी पहले 110 रुपये किलो थी, तो अब 150 रुपये किलो है।